ଚମ୍ପୁଆ ଅଞ୍ଚଳରେ ସାମାଜିକ ଦୂରତାକୁ ଉପେକ୍ଷା କରାଯାଉଥିବା ବେଳେ କରୋନା ସମ୍ବନ୍ଧୀୟ ସୂଚନା ଜାଣିବା ନିମନ୍ତେ ତଥା କରୋନା ରୋଗୀଙ୍କର ଟ୍ରାଭେଲ ଇତିହାସ ସହଜରେ ଜାଣିବା ପାଇଁ ଦୋକାନୀମାନଙ୍କୁ ଦିଆଯାଇଥିବା ଗ୍ରାହକ ରେଜିଷ୍ଟର ନାମକୁ ମାତ୍ର ପାଲଟିଛି। ଏପରିକି ଅନେକ ଲୋକ ମାସ୍କ ବ୍ୟବହାର କରୁନଥିବା ଦେଖାଦେଇଛି। କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ଚମ୍ପୁଆ ପ୍ରଶାସନ ଓ ଏନ୍ଏସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବା ସହିତ କରୋନା ରୋଗୀମାନଙ୍କୁ ଚିହ୍ନଟ ପ୍ରକ୍ରିୟାରେ ସହଜ ନିମନ୍ତେ ଚମ୍ପୁଆ ଏନ୍ଏସିରେ ଥିବା ସମସ୍ତ ଦୋକାନଗୁଡ଼ିକୁ ଏକ ରେଜିଷ୍ଟର କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ଏହାକୁ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ସୂଚନା ଦିଆଯାଇଥିଲା। ଏହି ରେଜିଷ୍ଟରରେ ଦୋକାନକୁ ଆସୁଥିବା ସମସ୍ତ ଗ୍ରାହକ ନିଜର ନାମ, ଠିକଣା ଓ ମୋବାଇଲ ନମ୍ବର ଲେଖିବାକୁ ଦୋକାନୀମାନଙ୍କୁ କୁହାଯାଇଥିଲା। ମାତ୍ର ପ୍ରାୟ 10 ଦିନ ହେବ ଏହି ରେଜିଷ୍ଟର କାର୍ଯ୍ୟ ଆରମ୍ଭ କରାଯାଇଥିଲେ ମଧ୍ୟ ଅନେକ ଦୋକାନୀ ଏହାକୁ ଅଣଦେଖା କରୁଥିବା ଦେଖାଯାଇଛି। କରୋନା ପ୍ରତିହତ କରିବା ପାଇଁ ପ୍ରଶାସନ ଜନସାଧାରଣଙ୍କ ସହଯୋଗ ଆଶା କରୁଥିବା ବେଳେ ଏହାର ଓଲଟା ଦେଖିବାକୁ ମିଳିଛି। ଫଳରେ ଯେଉଁମାନେ ଏହାକୁ ମାନୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗୀୟ ଅଧିକାରୀ ବିଜୟ କୁମାର ମିଶ୍ର କହିଛନ୍ତି। କେନ୍ଦୁଝର ଚମ୍ପୁଆରୁ ଦୀପକ କୁମାର ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।